Hello, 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 hello ଭାଇ ଲୋକ, welcome back to my channel, it's Mister Funny Harish. ତ ଭାଇ, ସାଇରି ତ ବେଶୀ ସମୟ ପର୍ଯ୍ୟନ୍ତ ଭୋକରେ ରହିଲେ ପେଟରେ ପଡ଼ିଯାଏ ପିତ୍ତ। କି ଭାଇ, ବେଶୀ ସମୟ ପର୍ଯ୍ୟନ୍ତ ଭୋକରେ ରହିଲେ ପେଟରେ ପଡ଼ିଯାଏ ପିତ୍ତ। ବାବାରେ, କି ଶୀତ! ତ ଆଜି ହେଉଛି ଜାନୁଆରୀ 26 ତାରିଖ। ତ ଆଜି କ'ଣ ବେ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଆମେ ଏଠି ଉଡ଼େଇବା ପତାକା। ଏଇଠି କ'ଣ ସେଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆକ୍ଚୁଆଲି ଏଇଟା ହେଉଛି ମୋ ଟ୍ୟୁସନ୍। ମୁଁ ମାଷ୍ଟର, ମୋ ପିଲାମାନେ ସବୁ ଯାଇଛନ୍ତି ସ୍କୁଲ। ସେ ହେଲେ ସେମାନେ ଆସିପାରିବେନି, ସେମାନେ 4ଟା ବେଳେ ଆସିବେ। ତ ଆମେ ସାଙ୍ଗସାଥି ମିଶିକି ଏବେ ଏଇଠି ପତାକା ଉଡ଼େଇବା। ପତାକା ଉଡ଼େଇବା ପୂର୍ବରୁ 7ଟା ପାଖରୁ ଏକଲା ଆସିଛି। ଏଇ ଚରଖା ଖରକି ଖରକି ଦେଖ, ଏକଲା ଏକା ସଫା କରିଛି ଦେଖ। କ୍ରେଡ଼ିଟ୍, ହଁ, ସବୁ କ୍ରେଡ଼ିଟ୍ ମୋ ଆଡ଼େ। ଏକା ସଫା କରିଛି ଭାଇ। ଏଇଟା ହେଉଛି ମୋ ଟ୍ୟୁସନ୍। ଦୁଇଟା ମାତ୍ର ରୁମ୍ ଅଛି। ଏଇ ରୁମ୍ରେ ବସିକି ପଢ଼େ, ଯେଟାରେ ଝରକା ନାହିଁ, ଲାଇଟ୍ ବି ନାହିଁ, କିଛି ନାହିଁ। ଶସ୍ତା, ସୁନ୍ଦର, ମଜବୁତ। ତ ଏବେ ଏଇ ସବୁଠୁ କଥା ହେଇକି ଯେ ଆରଥର ଯେ ଅଗଷ୍ଟ 15ରେ କରିଥିଲେ ବାଉଁଶଟା, ସେ ବାଉଁଶଟା ଉପରେ ରହିଛି। ଏହା ପରେ ଉପରେ ଅଛି, ସିଢ଼ି ନାହିଁ, ଆଣିବା କେମିତି? କ'ଣ କହୁଛୁ କହ।
ମୁଁ କହୁଛି ଚଢ଼ିକି ଆଣିବା ଆଉ।
ହଁ, ଯା ଯା, ଆକୁ ଚଢ଼ାଅ, ଚଢ଼ାଅ ଉପରକୁ। ଭାଇ, କାଳିଆକୁ ମୁଁ କହିନି ଯେ ଭିତରେ ଜରିଟା ଅଛି, ସେ ଭିତରେ ଗୋଟେ ବୁରାଟା ଅଛି, ବୁରାଟା ଆଣ, ବାଲି ପୁରେଇକି ତାପରେ ସେଠି ଠିଆ କରିବା ଦେଇକି ସେଇଠି ଖୁଣ୍ଟଟା।
ଅମିତ କହିପାରୁନି ଶଳା।
ଓ ସରି, ଅମିତ। ତ ବୁରାର ବାଲି ପୁରେଇକି ସେଇଠି ଖୁଣ୍ଟ ତିଆରି ମାନେ ଠିଆ କରିବା ଆଉ ସେଠି ପତାକା ଉଡ଼ିବ। ଆଉ ସିଏ ଗଲା ଭିତରକୁ, ଘୁରି ଆସିକି କହୁଛୁ ଚପଲ ପିନ୍ଧିକି ଯିମି ନା ଯିମିନି? ସବୁ ଦେଖ, କିଏ 100 ଟଙ୍କିଆ ଚପଲ, କିଏ 150 ଟଙ୍କିଆ, ସେ ତାର ବୁଟ୍ ପିନ୍ଧିକି ଆସିଛି। 7 କରୋଡ଼ उससे पहले। ହଁ, ଦେଖ, ଆମେ ଇଆଡ଼େ କଥା ହେଇତେ ହେଇତେ ସିଏ ଉପରକୁ ଚଢ଼ି ଯାଇଛି।
ଭାଇ, ଅଫ୍ ହେଇଗଲା, ହଟସ୍ପଟ ଅଫ୍ ହେଇଗଲା।
ହଟସ୍ପଟ ଅଫ୍ ହେଇଗଲା। ଏ ଶଳା କାଙ୍ଗାଳି, କିଏ କାହା କାମରେ ବ୍ୟସ୍ତ, ସିଏ ତାର ହଟସ୍ପଟରେ ବ୍ୟସ୍ତ। ରହ, ମୁଁ ଦେଖୁଛି ରହ। ହେ ବାଳା, ଛାଡ଼ିଦେ, ଛାଡ଼ିଦେ। ଏ ବା ଦେଖ, ମୁଁ କହୁଛି ସିଏ ସିଆଡ଼େ ଫିଙ୍ଗିବ ମାନେ ଇଆଡ଼େ ଦୌଡ଼ିକି ପଳେଇ। ବେ, ଅନ୍ କରାହେଇଛି। ହଁ, ଓଲା ଓଲା ନା ବେ, ନା ଭାଙ୍ଗିଯିବ ଫେର। ଏଇ ବେ, ଶୁଣ ଶୁଣ, ତୋ ମାଲଟା କହିବ ମତେ, କିସ କହିବ କଣ?
ଜନ୍ମଗତ ଅଧିକାର।
ତିଆ ବାନ୍ତିଆ ବାନ୍ତିଆ, ଓଲା ଓଲା, ସେଇଆଡ଼େ ଯିଆଡ଼େ ଚଢ଼ିଥିଲୁ ସେଇଆଡ଼େ ଓଲା। ହଉ ହଉ, କାଳିଆ କାଳିଆ, ତୁ ଗୋଟେ ମମି ଡାଡି ଘର ଛୁଆ, ବୁଟ ମୁଟ ପିନ୍ଧିକି ଆସିଛୁ, ତୋ ପାଇଁ ଗୋଟେ ସୌକନିଆ କାମ। ଏ ବୁରାଟା ନେଇକି ଯା।
କୋବି ଆଣିତେ।
ଏ କୁଡ଼ିଟା ନେଇକି ଯା।
କୋବି ଆଣିତେ।
କୋବି ଆଳୁ ନେଇକି ଆସିବୁ ନା? କୋବି ଆଳୁ ନୁହେଁ, ମାନେ ହାଇ, ସେଠି ଯେ ବାଲିଗା ଅଛି ହେଲା, ସେଇ ଜାଗାରେ ବାଲିଗା ଯେ ଅଛି, ସେଇ ବାଲିଗା ଟିକେ ପୁରେଇ ଆଣିବୁ, ଯେମିତି ଖୁଣ୍ଟଟା ଠିଆ ହବ ଆଉ, ବୁଝିଲୁ? ଏଟା କାହା ପାଖକୁ ଯିବ କହନା?
ଭାଇ ସାହେବ।
ଓହୋ।
କଣ ଶୁଣିବେ?
ସବୁ ଭିଡ଼ିଓ କରୁଛୁ।
ଏଟା କାହା ପାଖକୁ ଯିବ କହନା ଭିଡ଼ିଓଟା?
କାହା ପାଖକୁ?
समझ रहे हो? ବେ ଏତେ ଉଞ୍ଚା ହେଲାନି, ଆଉ ଟିକେ।
ତୋତେ ତ ମାଂସଟା ଇଏ ହେଇଯିବ।
ତା ସାହାରାରେ ମୁଁ ବାଳ ଟେକୁଛି, ଦେଖିଲାଣି ସିଏ ମଝିରେ ଅଟକି ଯାଉଛି। ଟେକୁଛୁ ପରା, ଦାବୁଛୁ। ହବ ନା ବେ ଏତିକି? ହବ ନା?
ହବ।
ହବ ଯଦି ଗଳା ଭିତରକୁ।
ବେ ରହ।
ଆଉ ସେଇଟା କେମିତି ବାନ୍ଧିବୁ?
ଖୋଲାଯିବ ବେ ଏଟା। ବେ ମିତାଲି, ଏଇଠିକି ଆସ ଆସ। ଶୁଣ ଶୁଣ, ଜଲ୍ଦି ଆ। ପତାକାର କେ ରଙ୍ଗଟା ଉପର ଆଡ଼େ ଥାଏ? ଏ ଏ ମାନେ ସେ ଭାବିଥିବ ପଡୁଛି ତାକୁ, ବୁଝିପାରୁଛ ନା?
ସମାନ ଭାରି ବଢ଼ିଆ ଖରକୁଛନ୍ତି। ତାଙ୍କୁ ମହାତ୍ମା ଗାନ୍ଧୀର ପ୍ରିୟତମ ଛାତ୍ର ଭାବରେ ରଖିବା କଥା।
ଏଠି ଢୁକିବ ନା? ଏଠି ପୁରା ଯିବ ନା?
ନା।
ପୁରେଇବାନି?
ନା, କେନେ ପୁରେଇବୁ?
ଶିବ ଜାଣିଛି, କେତେ ଜାଣିଛୁ ନା? ତୁ ଗୋଟେ ଶିବକୁ ବୁଝେଇନେ ହବ ନା? ଶିବ ପରା ଶିବ।
ଶିବ ଆଖି।
ଶିବ ଜାଣିଛି ବୋଲି ତୁ ଜାଣିଛୁ ନା?
ଶିବ ଜାଣିଛି ବୋଲି ତୁ ଜାଣିଛୁ।
ମୁଁ ବି ଜାଣିନି।
ଦେଖ, ପତାକା ବାନ୍ଧା ଶିଖ।
ମାନେ ତାକୁ ବ୍ଲଗ କରତେ ଦିଆହେଇଛି, ସେ 3 ଦିନ ପରେ ଆଜି ଟିକେ କହୁଛି, ଦେଖ ପତାକା ବାନ୍ଧା ଶିଖ।
ଶିବ ମୁଁ ଜାଣିଥିଲି, ଶିବ ଉପରେ ଭରସା ଥିଲା, ସିଏ ବାନ୍ଧା ଜାଣିଛି, ସିଏ ବି ହେଲେ ଜାଣେନି।
ମୁଁ ଯେଇଟା କହିଛି ସେଇଟା ମାନେ କରୁନାହାନ୍ତି।
ଓ ତାହେଲେ ଭାଇ ଶିବ ରଙ୍ଗ କରୁନ ବେ।
ଏଇଠି ରଖ, ଏଇଠି ରଖ। ୟୁଟ୍ୟୁବ ସର୍ଚ୍ଚ କର।
ହାଇ।
କେମିତି ବାନ୍ଧାଯାଏ।
ଏଇଟା ଆଉ କାଟିବୁନି ହେ, ୟୁଟ୍ୟୁବ ସର୍ଚ୍ଚଟା କାଟିଦବୁ, କିନ୍ତୁ ମୋ ଭିଡ଼ିଓ ଗୋଟେ କାଟି ପାରିବୁନି।
ବେ, ମୁଁ ଜାଣି ଜାଣି ସେଇଟା।
ବାସ୍ ପଡ଼ିବ। ଭିତରେ।
କିସ ଖେଳୁଛୁ ବେ?
ବଟାରେ କିସ ହେଲା?
କିସ ଖେଳୁଛୁ ପଚାରୁଛୁ।
Free fire. ଓହୋ, ତୁ ଭିଡିଓ କରିବା ପାଇଁ ପଚାରୁଛୁ ତ?
ହଁ, ଭିଡ଼ିଓ କରିବା ପାଇଁ ପଚାରୁଛୁ।
ବେ ଧରିଦେଲା ବେ।
ଦେଖାଇ।
ଏ ହେଟା ବେ କିସ ମାରଲୁ ବେ?
କୋଡ଼ା ନାଇସ୍।
ଏ ଜୁରା ପିଟିବୁ ନା।
ଉଦ୍ଘାଟନ କରିବା ପାଇଁ ଯା।
ତୁମେ ଜୁତା ଖୋଲିବନି।
ଆମେ କେନ ଖୋଲିବା?
ଗୋଟେ ଗୁଇଠା ମାରି ସବୁ ପତାକା ଉତ୍ତୋଳନ କରାଉଛୁ ନା କିସ କରା?
ବାସ୍, ଆଉ ପୁରା ଦେଶଭକ୍ତ ନାମରେ ପରିଚିତ ସବାନ ଟୁଡୁ। କିଏଟା କହିଲା ଏଠି ଦେଖି?
ସିଆଡ଼େ ଦେଖା, ଆମକୁ କେମିତି ଦେଖୁଛୁ?
ଏ ବାଉଁଶ କଷିଦବ।
ଭଳିଆ ହସୁଛ।
ବାସ୍, ଏଇ ତୁମର।
ସାବଧାନ, ଜନଗଣ ମନ ଜୟ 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 ହିନ୍ଦ।
ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍। ମାତରମ୍।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ହରିଶ ସାର୍, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ଅଛେ ପ୍ରାୟତଃ ସମସ୍ତଙ୍କୁ ଜଣାଅଛି। ଆଜି ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି କାହିଁକି? ଏହି ଦିନରେ ସମ୍ବିଧାନ ପ୍ରଣୟନ କରିଥିଲେ ଯିଏକି ଆମ୍ବେଦକର।
ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ତା ପୂର୍ବରୁ ଆମ ଦେଶ ପରାଧୀନ ଥିଲା, ଇଂରେଜ ଶାସନ ଅଧୀନରେ ଥିଲା। ତ ସେଇ ଆମ ଦେଶ ସ୍ୱାଧୀନ ସରିଲା ପରେ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ ଗୋଟେ ଏକ ସମ୍ବିଧାନ ଆରମ୍ଭ ହେଲା। ସେଥିପାଇଁ ଆମେ ଏଇ ଜାନୁଆରୀ 26କୁ ଏକ ସାଧାରଣତନ୍ତ୍ର ଦିବସ ନାମରେ ପାଳିତ କରୁଛୁ, ଯାହାକି ଏବେ 75ତମ ସାଧାରଣତନ୍ତ୍ର ଦିବସ ନାମରେ ନାମିତ। ତ ଆମ ଦେଶକୁ ଏତିକି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବହୁତ ବୀର ପୁରୁଷମାନଙ୍କର ହାତ ରହିଛି। ତ ସେଇ ବୀର ପୁରୁଷମାନଙ୍କ ପାଇଁ ଥରେ ସମସ୍ତେ ମିଶିକି ଜୟ ହିନ୍ଦ।
ଜୟ ହିନ୍ଦ।
ସତ କଥା କୁହ, ଏଇଠି ବିସ୍କୁଟ କିଏ ନେଇଛି ବେ?
ମିତାଲି।
ସତ କଥା କୁହ, ବିସ୍କୁଟ କିଏ ନେଇଛି? ବଡ଼ ବକିବି ବିସ୍କୁଟ ଆଣିକି ଦେବେ। କିଛି ହେଇ ଭିଡ଼ିଓରେ ପ୍ରମାଣ ଅଛି, ଚୁର କରିଛୁ ତୁ।
ବିସ୍କୁଟ ଦଉନାହାନ୍ତି।
ଏଇଟା କିସ ବେ?
ବେ ଏଇଟା ମାଗି ଆଣିଛି, ଧାର ଖାଇ ଦେଖ, ନେଇଗଲା।
ସେଟା ମୋର ଭୁଲ ନୁହେଁ, ମୁଁ ଦେଇଛି। ମୁଁ ତତେ ନିଜେ ହାତରୁ ନେଇକି ଦେଇଛି।
ଦେଇନୁ ମତେ।
ମୁଁ ଦେଇଛି।
ଦେଇନୁ।
ବାଳ ପିଟିବୁ ନା କିସ? କିଏ ବିସ୍କୁଟ ପାଇନ କିଏ? ତୁମର ଦୋକାନ ଅଛି, ତୁ କିଛି କହିବୁ? ବିସ୍କୁଟ କିଛି କରିବେ? ଦୋକାନ ଯାଇକି ଖାଇବୁ ଶଳା। ତ ବିସ୍କୁଟ ଦେଖା ବେ, ତ ବିସ୍କୁଟ ଦେଖା।
ଆର ଦୋକାନ ନାହିଁ।
ବେ ସବୁ ତ ସରିଲା ବେ। ଏଇ ତ ପୁରା ବିସ୍କୁଟ ନାହିଁ ବେ, ହାରାମି ଶଳା। ଏ ବାଳ କାଳିଆର ହସଟା ଦେଖ।
ହାତ ବଢଉଛି।
ବେ, ତୁ ଏତେ ବଡ଼ ଲୋକଟା ଆନି କ୍ୟାମେରା ପାଉନାହିଁ।
ବେ ଦେ କାଳିଆ, ଚକୋଲେଟ ଦେବି ତ।
କାଳିଆ, ତୁ ଏଡେ ଇଏ ନା, ମୁଁ ଚକୋଲେଟ ଦିଟା ଦଉଛି ଧର।
ହରେ ଦେଇଛି ଦେଖ।
ବେ, ସେଇଟା ଏପୁଲ ଲଗ।
ଚକୋଲେଟ ଦିଟା ନେ ନା। ନା ନା, ଚକୋଲେଟ ନା, ଏ ପାଟିରୁ କାଢି ଦଉଛି ନା।
ତୁଇ ମାଗିଛୁ।
ତୋ ମାଲଟା କହିଥିଲା ପରା ଡେଲି ବ୍ଲଗ ବନା, ମୋ ମାଲଟାକୁ ଦେଖିବି। ବେ, ଇଏ ପହଞ୍ଚି ଦେଉଛି ଯା ମାଲଟା ନାଗି। ବେ, ପତାକା ଉଡ଼େଇ ସାରିଲା ପରେ ଟିକେ ଦେଶାତ୍ମକ ଗୀତ ବଜାଅ।
ଖାଇବୁନି?
ନା, ଖାଇଦେ।
ପ୍ରସାଦ ଗୀତ ବଜା।
ଦେଶାତ୍ମକ ଗୀତ ବଜାଅ। ଏହା କ'ଣ ବଜାଉଛ ଏବେ?
Apple Pro Max.
Apple Pro.
ଦେଖ ଦେଖ, ସବୁଆଡ଼େ ଏପୁଲ। ଚଷମାର ଏପୁଲ, ଘଣ୍ଟାର ଏପୁଲ, ଏସବୁ।
ସପର ବି ଫୁଲ।
ନା, ବିଡ଼ି।
ବିଡ଼ି ବି ଫୁଲ।
ପତାକା ଉତ୍ତୋଳନ ସରିଲା ପରେ କିଏ କ'ଣ କିସ କହିବା ପାଇଁ ଚାହୁଁଛ ଭାଇ? ଇଆଡ଼େ ବେଶୀଟା ଟିକେ ବନ୍ଦ କର ବାଳ, ମୋ ବ୍ଲଗ୍ର ମର୍ଯ୍ୟାଦା କିଛି ନାହିଁ ଗୋଟେ।
ଏବେ ପତାକା ଉତ୍ତୋଳନ ସରିଲା।
ହଁ, କହ। ସେଇଠି ତ କିଛି କହିପାରିଲୁନି, ଏଇଠି କହ।
ଚକୋଲେଟ ନିଅ ଭାଇମାନେ, ବାଣ୍ଟି ସାଣ୍ଟି ଖାଇବ।
ମୋ ପାଖରେ ତିନିଟା।
ଅଡ଼ିଏନ୍ସ ପାଇଁ କିଛି କଥା।
ଆଉ ଅଡ଼ିଏନ୍ସ ପାଇଁ ମୁଁ କହୁଛି।
ଦୟାକରି ଆମ ପାଖରେ ବୁନ୍ଦିଆ ଲଡୁ ନାହିଁ।
ମୁଁ ତ ସେଇ ଦି ପଦ କହିନି, ଦି ପଦରେ ସବୁ ଇଏ କହିଦେଇଛି ପୁରା ଦେଶ ବିଷୟରେ।
ହଉ ତାହେଲେ ମୁଁ ବି ତ କହିଦେଇଛି, ମୁଁ ଘରେ କହିଦେମି।
ଆରେ ମୁଁ କହିଥାନ୍ତି ଖାଲି ହାଫ୍ ପ୍ୟାଣ୍ଟଟା ପିନ୍ଧିକି ଆସିଛି ବୋଲି ଖରାପ ଲାଗିଲା।
ହଉ, ତ ଆମର ପତାକା ଉତ୍ତୋଳନ ସରିଗଲା। ପତାକା ଉତ୍ତୋଳନ ଜଣେ ଜଗିକି ଥିଲା, ପତାକା ଉତ୍ତୋଳନ କେତେବେଳେ ସରିବ ତା ମାଲଟା ଫୋନ ମାରିବ, ସେ କଥା ହବ।
ଚକୋଲେଟ ଖାଉଛି ଚାଟି ଚାଟି ଜଲ୍ଦି।
ତ ପତାକା ଉତ୍ତୋଳନ କବାଟ ମାରିଦେଲି। ତ ପିଅନ, ଇଏ ଆମ ଟ୍ୟୁସନର ପିଅନ।
ଟିକେ ଛାଡ଼ିବୁନି ଦେଖ।
ଏଇଟା ତ ଛାଡ଼ିବି, ନିହାତି ଛାଡ଼ିବି, ଏଇଟା କନଫର୍ମ ଛାଡ଼ିବି। ତ ଆମର ପତାକା ଉତ୍ତୋଳନ ସମାପ୍ତି ପରେ ଆମେ ଏବେ ଘରକୁ ପଳେଇବା।
ଭାଇ, କଣ୍ଟ୍ରୋଲ କରି ଟିକେ।
ଫେର 4ଟା କେତେବେଳେ ପୂର୍ବରୁ ସେଟା ଖୋଲିତେ ପଡ଼ିବ?
5ଟା।
5ଟା ମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ତ ହଉ, ଫେର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆସିବା।
ବ୍ରୋ, मेरे को दिखा, मेरे को दिखा।
ଦେ ଥାଲାପତି, ଏ ବଢ଼ିଆ ଥାଲାପତି ସାଜୁଛୁ ଶଳା ତୁ।
ଏଇଟା 20 ଆଣ, 20 ଆଣ।
ଏଇଟା କୁଡ଼େଇ ନେ, ନେ ନେ ନେ, କୁଡ଼େଇକି ନେଇ ଯାବେ ବେ। ତା ଦାନ୍ତରେ ନା ଉଠରେ ବାଜିଛି ବଡ଼ ଜୋର।
ରକ୍ତ ବାହାରିଗଲା।
ଦେଖ ଭାଇ।
ଏ ମାନେ ରକ୍ତ ବାହାରିଗଲା ଆଜି। ଏଟା ଭାରତ ମାତା ରକ୍ତ ନେଲେ। ଭାରତ ମାତାଙ୍କ ଯଦି ସାମ୍ନାରେ ବସିକି ଏମିତି ମଜା ଉଡ଼େଇବ।
ଏ ସାମାନ୍ୟ କାଗଜ ତୁମେ ମୋ ନାମଠାରୁ ତମେ ଅଲଗା କରିଦେବ।
ହଉ, ତ ଆଜି ପାଇଁ ଏତିକି। ଆଉ ଏବେ ସରିଗଲା ନା ଏତିକି ନୁହେଁ, 4ଟା ବେଳେ ଯଦି ସମୟ ହେବ ତ ଯେତେବେଳେ ଫିଟେଇ ଦେଇ ଆସିମି ସେତେବେଳେ ସମୟ ହେବ ଯଦି ତ ଭ୍ଲଗ୍ କରିମି, ନହେଲେ ନାହିଁ। ତ thanks for watching, bye.
ନା ଆଜି।